କଟକ ବିକାଶ ଭବନ ନିକଟ ଇଲେକ୍ଟ୍ରିକାଲ ଗୋଦାମରେ ନିଆଁ। ନିଆଁ ଲିଭା କାର୍ଯ୍ୟରେ ଗୋଟିଏ ଦମକଳ ନିୟୋଜିତ ଅଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯେଭଳି ଭାବରେ କଟକର ବିକାଶ ଭବନ ନିକଟ ଇଲେକ୍ଟ୍ରିକାଲ ଗୋଦାମରେ ନିଆଁ ଲାଗିଛି, ନିଆଁ ଲିଭା କାର୍ଯ୍ୟରେ ଗୋଟିଏ ଦମକଳ ନିୟୋଜିତ ଅଛନ୍ତି। ତେବେ କଟକ ବିକାଶ ଭବନ ନିକଟ ଇଲେକ୍ଟ୍ରିକାଲ ଗୋଦାମରେ ନିଆଁ ଲାଗିଛି। ତେବେ ଗୋଦାମରେ କେଉଁ କାରଣରୁ ନିଆଁ ଲାଗିଲା, ପଛରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ଅନ୍ୟ କିଛି କାରଣ ରହିଛି? କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ଗୋଟିଏ ଦମକଳ ଦେଖିବା କି ନିୟୋଜିତ ଅଛନ୍ତି ଏବଂ ବିଭାଗୀୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଭଳି ଭାବରେ ନିଆଁ ଲାଗିଛି ଗୋଦାମରେ, ବିକାଶ ଭବନ ନିକଟ ଗୋଦାମରେ, ଇଲେକ୍ଟ୍ରିକାଲ ଗୋଦାମରେ ନିଆଁ ଲାଗିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଦେବାଶିଷ ଦଳ, ଆମ ପ୍ରତିନିଧି। ଦେବାଶିଷ, କେଉଁ କାରଣରୁ ନିଆଁ ଲାଗିଲା ଏବଂ ପ୍ରଥମେ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ନିଶ୍ଚିତ ଭାବରେ ଦମକଳ ବାହିନୀର ପ୍ରୟାସ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଯାହା ଦେଖାଯାଉ, ଦମକଳ ବାହିନୀ ଆସିଥିଲେ, ଦମକଳ ବାହିନୀ ନିଆଁ କହିପାରେ ଅଗ୍ନିକୁ କଣ୍ଟ୍ରୋଲ କଲେ, ଅଗ୍ନିମୟ କଲେ। ଯେଉଁ କହୁଛନ୍ତି ବିକାଶ ଭବନ ପାଖରେ ଯେଉଁ ଇଲେକ୍ଟ୍ରିକାଲ ଗୋଦାମ କଥା କୁହନ୍ତୁ, ଏଲଇଡି ଯେଉଁ ଇଲେକ୍ଟ୍ରିକାଲ ଗୋଦାମ ଅଛି, ସେଇଥିରେ ନିଆଁ ଲାଗିଥିଲା। ଯେଉଁ ଏଲଇଡିର ବଲ୍ ଗୁଡ଼ିକ ରୁହନ୍ତି, ତା ଯେଉଁ ୱାୟାର ଗୁଡ଼ା ରୁହେ, ସେଥିରେ ନିଆଁ ଲାଗିଛି, ସେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯାହା ସୂଚନା ଏପର୍ଯ୍ୟନ୍ତ ମିଳିବନି କେଉଁ କାରଣରୁ ଏଥିରେ ନିଆଁ ଲାଗିଲା। ଏଥିରେ ଯେତେବେଳେ ଦେଖନ୍ତୁ ପୁରୁଣା ଇଲେକ୍ଟ୍ରିକାଲ ଯେଉଁ ଇକ୍ୱିପମେଣ୍ଟ କଥା କୁହନ୍ତୁ, ଏଲଇଡି ବଲ୍ ଅଛି, ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହେଇଯାଇଛି ରୁମ୍ଟା ସାରା। କେଉଁ କାରଣରୁ ନିଆଁ ଲାଗିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେହେତୁ ପଛପଟେ କିଛି ଲୋକଙ୍କ କହିବା ଅନୁସାରେ ପଛପଟେ ଯେହେତୁ ଅଳିଆ ଗଦା ଅଛି, ସେଥିରୁ ନିଆଁ ଲାଗିଥାଇପାରେ, ଏଥିକୁ ଆସିପାରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କୌଣସି କାରଣ ସ୍ପଷ୍ଟ ହେଇନି। ସେତେବେଳେ ସିଏମସିର କିଛି କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯେତେବେଳେ କଥା ହେବା, ସେ କିଭଳି ଭାବରେ ନିଆଁ ଲାଗିଲା, କେଉଁ କେଉଁ ସମୟରେ ଲାଗିଲା?
ଏ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ, ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ହେବ। ଆମେ ଏଇଠି ଅଫିସରେ ଚଳାଚଳି କରୁଛୁ, ଧୂଆଁ ବାହାରିଲା। ସଡନ୍ ଧୂଆଁ ବାହାରିବାରୁ ଆମେ ସମସ୍ତେ ଷ୍ଟାଫ୍ ମିଶିକି ଧୂଆଁଟାକୁ ଆୟତ୍ତ କଲୁ, ଭଙ୍ଗାଭଙ୍ଗି କଲୁ, ଗେଟ୍ ଭାଙ୍ଗିଲୁ, ବାଲି ଫାଲି ପକେଇଲୁ, ପାଣି ବି ପକେଇଛୁ। ପକେଇକି ତାପରେ ଫାୟାର ଅଫିସ ଗାଡ଼ି ଆସିକି ନିଆଁଟା ଆୟତ୍ତ କରିଛନ୍ତି। ଆଉ
ଗୋଟେ ସିଏମସିରେ ଗୋଟେ ଏରିଆ, ତା ଦେହରେ ନିଆଁ ଲାଗିବା କେତେ ଭାବୁଛନ୍ତି, କେତେ ସୁରକ୍ଷିତ? ଏଠି ସେଭଳିଆ କିଛି ବ୍ୟବସ୍ଥା ବି ନଥିଲା ଆମେ ଯାହା
ନାଇଁ, କିଛି ବ୍ୟବସ୍ଥା ନଥିଲା ଏଠି, ପାଣି ବି ସୁବିଧା ନଥିଲା, ପାଣି ବି ବୋହିକି ଆଣିକି ପକେଇଛୁ। ଏଠି କିଛି ଫାୟାର ଅଫିସ ଗାଡ଼ି ବି ଟିକେ ଲେଟ୍ କରିକି ବି ଆସିଲେ, ତେଣୁକରି ବହୁତ କଷ୍ଟରେ ଆସିକି ସେଫ୍ଟି।
କ'ଣ କ'ଣ ଜିନିଷ ସବୁ ନିଆଁ ଲାଗିଛି ବୋଲି?
ଜିନିଷ ସବୁ ଆମର ସବୁ ପାର୍ଟସ ସବୁ ଲୁହା ଆଉ ଚେୟାର ଟେବୁଲ ଏଗୁଡ଼ା ସବୁ ପଡ଼ିଥିଲା, ତା ଭିତରେ ତାର ଏମିତି ସବୁ ଅଛି।
କେତେ ଟଙ୍କା ସାମଗ୍ରୀ ଭାବୁଛନ୍ତି ନଷ୍ଟ ହେଇଯାଇଥିବ?
ସେମିତି କିଛି କହିହେବନି, ନିଆଁ ତ ଲାଗି ସାରିଲାଣି ଅଲରେଡ଼ି, ସେମିତି କିଛି କହିହେବନି।
ଦେଖନ୍ତୁ, ଲକ୍ଷାଧିକ ସାମଗ୍ରୀ ନଷ୍ଟ ହେଇଛି। ମ୍ୟୁନିସିପାଲିଟି ଭଳିଆ ଗୋଟେ କଥା କୁହନ୍ତୁ, କଟକ କଣ୍ଟ୍ରୋଲ କି 59ଟି ୱାର୍ଡକୁ କଣ୍ଟ୍ରୋଲ କରୁଥିବା ମ୍ୟୁନିସିପାଲିଟିର ବିକାଶ ଭବନ, ଆଜି ବିକାଶ ଭବନରେ ନିଆଁ ଲାଗିଛି, ଜାଳି ପଡ଼ି ପାଉଁଶ ହେଇଛି। ତ ପ୍ରାଇଭେଟ ଯେତେବେଳେ ଉପରେ ଯେତେବେଳେ ଆକ୍ସନ ନିଆ କଥା କୁହନ୍ତୁ, ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଆଁ ଲାଗିଛି କଥା କୁହନ୍ତୁ, ନିଶ୍ଚୟ ଭାବରେ ତଦନ୍ତ ହେବା ନିହାତି ଆବଶ୍ୟକ ଦରକାର। ଯେହେତୁ ଲୋକମାନଙ୍କର ଯେଉଁ ଟ୍ୟାକ୍ସ ମନି ଅଛି, ଏଇଥିରୁ ହିଁ ଜିନିଷ ଆସିଥାଏ। ଆଜି ସେଇ ଜିନିଷ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏଲଇଡି ବଲ୍ କଥା କୁହନ୍ତୁ, ତାର କଥା କୁହନ୍ତୁ, ସବୁ କିଛି ଜଳିପୋଡ଼ି ପାଉଁଶ ହେଇଛି। ନିଶ୍ଚିତ ଭାବରେ ସିଏମସି ପକ୍ଷରୁ ନିଜ ଆକୁ ତଦନ୍ତ ହେବା ଦରକାର, କେଉଁ କାରଣ ଲାଗିଲା। ଯଦି ପଛପଟେ ଅଳିଆ ଗଦା ଥିଲା, ଅଳିଆ ଗଦାକୁ କାହିଁକି ନଷ୍ଟ କରାଯାଉନଥିଲା, ଏ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ତଦନ୍ତ ପରିସର ସମସ୍ତେ ଆସିବା କଥା। ଯେହେତୁ ଗୋଟେ ସିଏମ୍ ବିକାଶ ଭବନ କଥା, ଯେହେତୁ ଯଦି ଠିକ୍ ସମୟରେ ଦମକଳ ବାହିନୀ ଏଠାରେ ପହଞ୍ଚି ନଥାନ୍ତା, ନିଶ୍ଚିତ ଭାବରେ ଘଟଣାଟି ବଡ଼ ନିଶ୍ଚିତ ଭାବରେ ଘଟିଥାନ୍ତା। ଦମକଳ ବାହିନୀ ଆସିଲେ, ଦମକଳ ବାହିନୀ ଆସିଲା ଦ୍ୱାରା ସେମାନେ ନିଆଁ ଅଗ୍ନିଶମକୁ ନିଆଁଟିକୁ କଣ୍ଟ୍ରୋଲ କଲେ। କଣ୍ଟ୍ରୋଲ ହେବା ଦ୍ୱାରା ଆଜି ଯେଉଁ ବିଲ୍ଡିଂ କଥା କୁହନ୍ତୁ, ଯେଉଁଭଳିଆ ବିଲ୍ଡିଂ କଥା କୁହନ୍ତୁ, ଆଜବେଷ୍ଟ କଥା କୁହନ୍ତୁ, ଆଜବେଷ୍ଟରୁ ଭାଙ୍ଗିକି ଉପର ବାଟେ ପଶିଲେ, ଉପର ବାଟେ ଅଗ୍ନିଶମ ଅଗ୍ନିକୁ କଣ୍ଟ୍ରୋଲ କଲେ। ପଛପଟେ ଯେଉଁ ଗୋଦାମ ଅଛି, ଛାତ ଉପରେ ଚଢ଼ି ସେମାନେ ଛାତ ଉପରେ ଚଢ଼ି ଯେଉଁ ଅଳିଆ ଗଦା ଅଛି, ଅଳିଆ ଗଦାକୁ ମାନେ ଲିଭାଇଲେ, ନିଆଁକୁ ପାଣି ପକାଇ ଲିଭାଇଲେ। ଲିଭାଇବା ଦ୍ୱାରା ପୁରା କହିପାରିବା ଏକ 100% ଅଗ୍ନିକୁ କଣ୍ଟ୍ରୋଲ ଆଣିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ପଛପଟେ ଥିବା ଅଳିଆରୁ ନିଆଁ ଲାଗିଛି ନା ସର୍ଟ ସର୍କିଟରୁ ନିଆଁ ଲାଗିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।